ବନ୍ଧୁ, ଗୋଟେ କଥା ମନେ ପଡ଼ିଲେ, ଯେଉଁ ପାଗ ହେଇଛି କି ମାନେ ବିଶ୍ୱାସ କର, ଗୋଡ଼ ହାତ ଖାଲି ମାନେ କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ ହେଇଯାଉଛି। ଏଇ ପାଗରେ ବଡ଼ା ଘଷା ମୋଡ଼ା ହେଇଯିବ, ବଡ଼ା ଇଏ ମାନେ ଦିହ ହାତ ଦରଜ ହେଇଥିବ, ସବୁ ଚାଲିଯିବ। ଓ କି ମଜା! ନାଇଁ, ଯିଏ ଘଷାମୋଡ଼ା ଖାଇଛି ସେ ଜାଣିଛି ନା। ଆଉ ଆପଣ କହିବେ, ହଁ ବା, ଘଷାମୋଡ଼ା ଚାରିଆଡ଼େ ଘଷାମୋଡ଼ା ପରା, ଏବେ ବେପାର ଚାଲିଛି ମସାଜ ପାର୍ଲର। ଆପଣ ବହୁତ ମସାଜ ପାର୍ଲର ଦେଖିଛନ୍ତି, ଏଠି ଯେଉଁ ମସାଜ ଆମେ ଦେଖେଇବୁ ସେ କେଉଁ ପାର୍ଲର ଦେଖେଇବୁ ନାହିଁ, ତା ପାଖରେ ନାହିଁ ସିଷ୍ଟମ୍ ନାହିଁ। ଆଉ ମଙ୍କି ମସାଜ କାଣୁ କହିବେ, ମାଙ୍କଡ଼ ଆସି ଘଷାମୋଡ଼ା କରିବେ କୋଉଠି ବା? ନା, ଓଲଟାଟା, ମାଙ୍କଡ଼ ଆସିକି ଘଷାମୋଡ଼ା ଖାଉଛନ୍ତି। ଆପଣ କହିବେ ବାଜେ କଥାରା ବନ୍ଦ କର, ଦୃଶ୍ୟ ଦେଖାଅ। ଦେଖନ୍ତୁ। ମାଙ୍କଡ଼ ଭାଇ ଆମର ଆନନ୍ଦରେ ଘଷାମୋଡ଼ା ଖାଉଛନ୍ତି। ଓହୋ, ଇଏ ଭାଇ ମୋର ଯତ୍ନର ସହିତ ହାଲକେଇ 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 ସେବା କରୁଛନ୍ତି। ଡେଇଁ ଡେଇକିନା ମାଙ୍କଡ଼ ଯେଉଁ କୁଦା ମାରିଥବ, ଓ ତା ଯେଉଁ ଗୋଡ଼ ହାତ ଦରଜ ହେଇଥିବ, ଭାଇ ସବୁ ମାଲିସ କରିକି ଖଲାସ କରିବେ। ଓହ, ଏଇ ଦେଖନ୍ତୁ, ମାଙ୍କଡ଼ ଭାଇ କିଛି ଲୋକଙ୍କୁ ହିଂସିକୁଟିଆ ଭାବିକି ଖିକାରି ହେଉଛି। ହେଁ, କାହିଁ କହିଲେ ମାଙ୍କଡ଼ ଭାବୁଥିବ, ହେଁ, ଆରେ ହେ, ଆମେ ଆମର ଗୋଟେ ଭାବ ଦୋସ୍ତିରେ ଏଠି ଅଛୁ, ମୋଡ଼ାମୋଡ଼ି ଚାଲିଛି, ଇଏ ଗୁଡ଼ାକ କାହିଁକି ଭାବ ଉପରେ ନଜର ନଗାଉଛନ୍ତି, କାହିଁ ଫଟୋ ଉଠାଉଛନ୍ତି, ଭିଡ଼ିଓ କାହିଁ କରୁଛନ୍ତି? ଇଏ ବି ସତ କଥା, ତାଙ୍କ ଭାବ ଭିତରେ ଆମେ କିଆଁ ପଶିବା? ଇଏ ଭାଇ କ'ଣ କହୁଛନ୍ତି?
ସକାଳରେ ମୁଁ ଦୋକାନରେ ବସିଥିବା ସମୟରେ ଗୋଟେ ହନୁ ମାଙ୍କଡ଼ ଆମ ଦୋକାନ ଭିତରୁ ପଶି ଆସିଥିଲା। ତେଣୁ ଆମେ ତାକୁ କିଛି ବାଡ଼ିଆ ପିଟା କଲୁନି। ତେଣୁକରି ତାଙ୍କୁ ସେ ଆମ ଦୋକାନରେ କ'ଣ ଟିକେ ଖାଇଲା। ଖାଇବା ପରେ ତାକୁ ଆମେ ଆଉଁସିଲୁ, ତାର ସେବା ଟିକେ କଲୁ। ମୁଁ ଭାବିଲି ଭଗବାନ ଆସିଛନ୍ତି।
ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ ବନ୍ଧୁ, ମାଙ୍କଡ଼ ଜଣେ ଟ୍ରଲି ଚାଳକ ଭାଇ ସାଙ୍ଗରେ ଭାବ ନଗେଇଛି। ସେ ଟ୍ରଲିରେ ବସିକି ମାର୍କେଟ ବୁଲିବ କହିଲେଣି। ବୁଲିଲାଣି ବୁଲିଲାଣି। ଛୋଟ ପିଲା ଯେମିତି ଅଳି କରନ୍ତିନି ଆଜ୍ଞା, ମୋତେ ଟିକେ ସାଇକେଲରେ ବସିକି ବୁଲେଇ ଦିଅ, ମୋତେ ଟିକେ ବାଇକ୍ରେ ବସିକି ବୁଲେଇ ଦିଅ, ଟିକେ ଟିକେ ବୁଲେଇ ଦେଲେ ଛୁଆଙ୍କର ମନ ଶାନ୍ତି। ଇଏ ସେଇଆ, ଟିକେ ବୁଲିଗଲା, ମାଙ୍କଡ଼ ଖୁସି। ଏଇଠି ଗୋଟେ ଜମାଣିଆ ଦୃଶ୍ୟ ଅଛି ବନ୍ଧୁ। ଜଣେ ଭାଇ ପୂର୍ଣ୍ଣ ସ୍ତରରେ ଢକଲମ ନେଇକି ପାତାଳି ହେଇଯାଇଛନ୍ତି, ଆଉ ମାଙ୍କଡ଼ ମହୋଦୟ ତା ଉପରେ ରିସର୍ଚ୍ଚ କରୁଛନ୍ତି, କ'ଣ କାରଣ ପାଇଁ ଏ ଲୋକଟା ଏଠି ପଡ଼ିଛି। ଏ ମାଙ୍କଡ଼ ଭାଇ, ଇଏ ପା ଆମ ଖେଳ, ତୁ କ'ଣ ବୁଝୁ? ନେଇଗଲା ପରେ ଯେଉଁ ହଲର ଚଲର ଭିତରେ ହବ କିରେ, ମୁଣ୍ଡ ମୋଡ଼ି ଦେବ ନା। ହଁ, ଏଇଠି ଦେଖନ୍ତୁ ଗୋଟେ କଥା, ମାଙ୍କଡ଼ ଶୁଙ୍ଘିଲା, ଦେଖିଲା ତଳେ ପଡ଼ିଛି, ଉ ନାହିଁ ଚୁ ନାହିଁ, କିନ୍ତୁ ଗନ୍ଧ ପ୍ରବଳ, ସିଏ ହାଲକେଇକିନା ଫେଡ଼ି ହେଇଗଲା। ଆମ ମୁହଁକୁ ଲଜ୍ଜା ଦେଲେ ହୁଅନ୍ତା। ଆରେ ଯେଉଁ ଗନ୍ଧକୁ ମାଙ୍କଡ଼ ବି ସମ୍ଭାଳୁ ନାହିଁ, ନାକ ଟେକି ପଳାଉଛି, ତାକୁ ଆମେ ଢକଲ ଢକଲ କରି ପିଇ ଯାଉଛୁ। ଛିରେ ଛିରେ, ଛାଡ଼ିଦିଅ ଭାଇ, ନିଶା ଛାଡ଼ିଦିଅ। ବନ୍ଧୁ, ଏକଥା ସତେ ଗୋଟେ ବିରଳ ଦୃଶ୍ୟ କିଛି ନୁହଁ, କିନ୍ତୁ ଏ ଦୃଶ୍ୟରେ ଗୋଟେ ମଣିଷ ପଣିଆ ରହିଛି, ସିଏ କଥାଟିକୁ ଭାବିବାକୁ ପଡ଼ିବ। ପଶୁ ଆଉ ମଣିଷର ଭାବ। ଭାଇ, ଜଙ୍ଗଲୀ ମାଙ୍କଡ଼ ଚାହିଁଲେ ଆମର ଅନିଷ୍ଟ ବି କରିପାରିବ, କିନ୍ତୁ ସେ ଆମ ଗହଣରେ ଖୁସି, ପେଟ ଟିକେ ଖାଇବା ପଡ଼ିଗଲେ ବାସ୍ ଗଲା ସରିଲା, ତାର ଆଉ କିଛି କଥା ନାହିଁ, ତାର ଆଉ କିଛି ଡିମାଣ୍ଡ ନାହିଁ। ବହୁତ ଥର କହିଛୁ, ଆଜି ମଧ୍ୟ କହୁଛୁ, ପଶୁ ପକ୍ଷୀ ସବୁବେଳେ ଆମକୁ ଭରସା କରନ୍ତି ଆଜ୍ଞା। ଆପଣ ବିଶ୍ୱାସ କରନ୍ତୁ ନ କରନ୍ତୁ ସେ କଥାରେ କିଛି କଥା ନାହିଁ। ଇଏ ଯେଉଁ ସେବା ହେଲା ନାହିଁ, ଇଏ ଗୋଟେ ପ୍ରକାର ମାଧବ ସେବା। ସକଳ ଘଟେ ନାରାୟଣ କିଆଁ କହିଲା, ଆଙ୍କ ଭିତରେ ବି ନାରାୟଣ ଅଛନ୍ତି, ମାଧବ ଅଛନ୍ତି, ଠାକୁର ଅଛନ୍ତି, ଆତ୍ମାରାମ ଅଛନ୍ତି। ଯଦି ନାହାନ୍ତି ତାହେଲେ ରାମାୟଣ ସାରା ହନୁମାନ କିଆଁ ଛାଇ ହେଇକି ଅଛନ୍ତି? ବୁଝିଲା ଲୋକ ବୁଝିବେ ବନ୍ଧୁ, ଆମେ କହିବା ଲୋକ କହିବୁ, ତେଣିକି ଆପଣଙ୍କ କଥା। ବନ୍ଧୁ, ଆଉ ତ ସମୟ ନାହିଁ, କେବଳ ଯିବା ଆଗରୁ ଗୋଟିଏ କଥା କହିଦେଇକି ଯିବୁ। ଯଦି ଆପଣଙ୍କ ଆଖିରେ ଏ କାର୍ଯ୍ୟକ୍ରମ ଉପଯୋଗୀ କୌଣସି ପ୍ରକାର ଦୃଶ୍ୟାବଳୀ ପଡ଼େ, ଦୟାକରି ଆମ ପାଖକୁ ପଠାନ୍ତୁ। ପୁଣି ଥରେ ଦେଖା ହେବ ବନ୍ଧୁ ଆପଣମାନଙ୍କ ସାଙ୍ଗରେ ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏଁ ପୁରୁଣା କଥା କାଳିଆ, ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଅଜାଡ଼ି ପଡ଼ିବ ବାମ୍ଫ। ବାପ ବାପ ବାପ।